ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ସମସ୍ତେ ଜଗନ୍ନାଥଙ୍କ ଦୟାରୁ ଭଲରେ ଥିବେ।
ଆଜିର ବ୍ଲଗ୍ଟା ବିଲରୁ ଷ୍ଟାର୍ଟ ହେଉଛି, କାହିଁକିନା ମର୍ଣ୍ଣିଂ ଟାଇମ୍ରେ ଆମେ ଆସିକି ବିଲରୁ ଷ୍ଟାର୍ଟ କଲେ ଏଥିପାଇଁ ଯେ ପଛରେ ଯେଉଁ ଛେଳିଟା ଚଳୁଛି, ସେ ଛେଳିଟା କାଲି ରାତି ପାଖରୁ ଆମର ଯାଇନି। ତ ଆମେ ଖୋଜି ଖୋଜି ବିଲକୁ ଯେହେତୁ ପଳେଇ ଆସିଛେ, ସେଥିପାଇଁ ଆଜି ବ୍ଲଗ୍ଟି ବିଲରୁ ଷ୍ଟାର୍ଟ ହେଉଛି। ତାପରେ ଆଗକୁ କ'ଣ ହେଉଛି କ'ଣ ନାହିଁ ବ୍ଲଗ୍ ମାଧ୍ୟମରେ ଦେଖିବେ। Bye bye.
ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ଘରକୁ ପଳେଇବା। ଦେଖି ଆଜି ଆ ପାଖରୁ ହିଁ ମୋ ଦିନଟି ଆରମ୍ଭ ହୋଇଛି। ଦେଖି ଆଜିର ଦିନଟି କେମିତି ଯାଉଛି। ଚାଲନ୍ତୁ ଘରକୁ ଯିବା।
ଦେଖିଲେ ପୁରା ଜଳିବେ।
ମୁଁ ବିଲରୁ ଛେଳି ଖୋଜିକି ଆସିକି, ଟ୍ୟୁସନ୍ ଯାଇକି, ଟ୍ୟୁସନ୍ କରିକି ଆସିକି, ବ୍ରସ୍ କରିକି ଆଉ ଗାଧେଇ ପାଧେଇ ଖାଇ ଖୁଆକି ମୁଁ ବାହାରି ପଡ଼ିଲି କଲେଜ ଯିବା ପାଇଁ। ଯେହେତୁ ମୁଁ ଆଜି କଲେଜ ଯିବି, ବହୁତ ଦିନ ଯାଏଁ ହେଲା ଯାଇନି କଲେଜ। ଆଉ କେମିତି କ'ଣ ପଢ଼ାପଢ଼ି ଚାଲିଛି ବି ମୁଁ କିଛି ଜାଣିବି ନାହିଁ। ଆଉ ଆଜି ସେଥିପାଇଁ ମୁଁ ଭାବିଛି କଲେଜ ଯିବି, ଆଉ ବାହାରି ବି ସାରିଲିଣି କଲେଜ ଯିବା ପାଇଁ। ଆଉ ଭାଇ ଦେହ ଟିକେ ଭଲ ଲାଗୁଛି, ଆଉ ସେଥିପାଇଁ ମୁଁ କଲେଜ ଯାଉଛି। ଚାଲନ୍ତୁ କଲେଜ ଯିବା। ମୁଁ ଘରୁ ବାହାରିକି ପଳେଇ ଆସିଲି, ଆଉ ଏବେ ଚାଲି ଚାଲିକା ଯିବି ବସ୍ ପାଖକୁ ନୂଆହାଟ। ଚାଲନ୍ତୁ ଯିବା।
ଫାଇନାଲି ମୁଁ ଆସିକି ପହଞ୍ଚିଗଲି। ଆଉ ଯେହେତୁ ଟାଇମ୍ ହେଇନଥିଲା, ବସ୍ ଆସିନଥିଲା, ସେଥିପାଇଁ ଆମେ ଛିଡ଼ା ହେଇଥିଲୁ। ଆଉ କେହି ବି କଲେଜ ଯାଉନଥିଲେ। ଏଇଟା ମା ତାରିଣୀଙ୍କ ମନ୍ଦିର। ଆଉ କେହି ବି କଲେଜ ବି ଯାଉନଥିଲେ, ଦୁଇ ତିନି ଜଣ ଯାଇଥିଲୁ। ବସ୍ ଆସିଲେ ତାପରେ ଯିବୁ। ଆଉ ଫାଇନାଲି ବସ୍ ବି ପଳେଇ ଆସିଲା। ଆଉ ମୁଁ ଆଉ ଗୋଟେ ମୋ ଭାଇ ଜଣେ ହେବେ, ସିଏ ଆଉ ମୁଁ ବସିଥିଲେ, ମାନେ ମୋ କ୍ଲାସମେଟ୍ ସିଏ। ସିଏ ପୋନାରୀପଦାରେ ପଢ଼େ ଆଉ ମୁଁ କୁଆମରାରେ ପଢ଼େ। ତାପରେ ଆମେ ଦୁଇ ଜଣ ଗୋଟେ ସିଟ୍ରେ ବସି ପଡ଼ିଲୁ। ଫାଇନାଲି ଆମେ କଲେଜ ପହଞ୍ଚିଲୁ। ଆମେ ବସ୍ରୁ ଓହ୍ଲେଇକି ତାପରେ ଆମେ ତିନି ଚାରି ଜଣ ମିଶିକି ଚାଲି ଚାଲୁ ଚାଲିଲୁ କଲେଜ ଭିତରେ।
ବେଶିକି ମୁଁ କଲେଜ ପହଞ୍ଚିଗଲି। ଆଉ ସେଠି ଯାଇକି ଅଧେ ପିଲା ବସିଛନ୍ତି ଖରାରେ। ଆଉ ଏ ମ୍ୟାଡ଼ାମ୍ ଆମର ଗୀତ ଖୋଜୁଛନ୍ତି ଭିଡ଼ିଓ କରିବା ପାଇଁ। ସେ ଖାଲି କଲେଜ ଆସିଛନ୍ତି ଭିଡ଼ିଓ କରିବା ପାଇଁ। ଚାଲନ୍ତୁ ଦେଖେଇବି ଆମ ଯେଉଁ ମୁଁ ଆସିଥିଲି ତ ଛୋଟ ଅଳ୍ପ ଅଳ୍ପ ଫୁଲ ଫୁଟିଥିଲା, ଗାର୍ଡ଼େନରେ ଅଳ୍ପ ଅଳ୍ପ ଫୁଲ ଫୁଟିଥିଲା। ଚାଲନ୍ତୁ ଦେଖିବେ, ମୁଁ କେତେ ଦିନ ପରେ ଆସିଛି ନା, ଦେଖିବେ। ଚାଲନ୍ତୁ କେତେ ବଢ଼ିଆ ଅଳ୍ପ ଫୁଲ ଫୁଟିଛି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଫୁଲ ଗୁଡ଼ା ଫୁଟିଛି। ଆଉ ଦେଖନ୍ତୁ, ମୁଁ ଆସିବା ଭିତରେ କମ୍ ତ ଫୁଲ ଫୁଟିଥିଲା। ଦେଖନ୍ତୁ, ଫୁଲ ଫୁଟିକି ପଚି ବି ଗଲାଣି। ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟିଛି। ଫାଇନାଲି ଏବେ କ୍ଲାସ୍ ଟାଇମ୍ ହେଇଗଲାଣି, 10ଟା ହେଇଗଲାଣି। ଆଉ ଯେହେତୁ ମୁଁ କ୍ଲାସ୍ ଭିତରେ ଭିଡ଼ିଓ କରିପାରିବିନି, ଆଉ ବହୁତ ଛୁଆ ଲୁଚି କରନ୍ତି, ମୁଁ କରିପାରିବିନି। କ୍ଲାସ୍ ସରିଲେ ଭିଡ଼ିଓ କରିବି। ଚାଲନ୍ତୁ କ୍ଲାସ୍ କରିବା।
ଦେଖନ୍ତୁ ସାଙ୍ଗମାନେ, ଯେହେତୁ ଆମର ଫାର୍ଷ୍ଟ କ୍ଲାସ୍ ଅପସନାଲ୍ ଥିଲା, ଅପସନାଲ୍ ମ୍ୟାମ୍ ଆସିନଥିଲେ। ସାର୍ ଆସିକି ମନା କଲେ କି ମ୍ୟାମ୍ ଛୁଟିରେ ଅଛନ୍ତି ଆଉ ସାଂସ୍କ୍ରିଟ ପିଲା ଯାଇକି ସାଂସ୍କ୍ରିଟ କ୍ଲାସ୍ କରୁଛନ୍ତି। ଆଉ ସାର୍ କହିକି ଗଲେ କି ସମସ୍ତେ ପଢ଼ ବୋଲି। ଦେଖନ୍ତୁ, ଏମାନେ ନ ପଢ଼ିକି ଯିଏ ତାଙ୍କ ଫୋନ୍ ଦେଖିବା ପାଇଁ ଲାଗିଲେ, ଆଉ ମୁଁ ବି ଭିଡ଼ିଓ କରିବା ପାଇଁ ଲାଗିପଡ଼ିଲି। ଆଉ ତାପରେ ଆମେ ସମସ୍ତେ କ'ଣ କରିବୁ? ତାପରେ ନିଜ ନିଜ ଭିତରେ କଥା ହେବା। ଆଉ ଏଇ ଜଣେ ସାଙ୍ଗ ସେ ତାର ପଜ୍ ଦେବା ପାଇଁ ଲାଗିଲା। ଚାଲନ୍ତୁ, ଏବେ ଏଜୁକେସନ୍ କ୍ଲାସ୍ ହେଇଛି ଆଉ ଟାଇମ୍ ବି ହେଇଗଲାଣି। ଚାଲନ୍ତୁ ଏବେ ଏଜୁକେସନ୍ କ୍ଲାସ୍ କରିବା।
ମୁଁ ଆଜି କାହା ମୁହଁ ଚାହିଁକି ଆସିଥିଲି? ଆଜି ମୋର ଗୋଟେ ବି କ୍ଲାସ୍ ହେଲାଣି। ଫାର୍ଷ୍ଟ କ୍ଲାସ୍ ଥିଲା ଅପସନାଲ୍, ତାପରେ ଥିଲା ଏଜୁକେସନ୍, କିନ୍ତୁ ସବୁ ହେଉଛି ଉଲ୍ଟିଆ ପୁଲଟିଆ ହିଁ ହେଲା। ଆଉ ଯେହେତୁ ଆଉ ବସ୍ ନାହିଁ, ସେଥିପାଇଁ ମୁଁ ଲକ୍ଷ୍ମୀ ବସ୍ରେ ହିଁ ଯିବି। ଆଉ ଆଜି ମୁଁ ବେକାରଟା ହିଁ ଆସିଲି। ଆଉ ଚାଲନ୍ତୁ ଏବେ ଘରକୁ ପଳେଇବା। ଆଉ ତାପରେ ତ ବସ୍ ନାହିଁ, ମୁଁ ଘରକୁ ଏବେ ଯିବି କେମିତିକା? ଏବେ ଅପସନାଲ୍ କ୍ଲାସ୍ର ହେଲା ଆମର ମ୍ୟାମ୍ ଆସିନାହାନ୍ତି, ଏଜୁକେସନ୍ କ୍ଲାସ୍ର ହେଲା ଇକୋନୋମିକ୍ସ, ସେଥିପାଇଁ ଆଉ କ୍ଲାସ୍ ହିଁ ପଲିଟିକାଲ୍ ଏକା ଅଛି। ଆଉ ମୁଁ କ୍ଲାସ୍ କରିବିନି, ଏବେ ଘରକୁ ଯିବି। ଚାଲନ୍ତୁ ଘରକୁ ପଳେଇବା। ଫାଇନାଲି ସାଙ୍ଗମାନେ, ମୁଁ ବସ୍ରୁ ଓହ୍ଲେଇକି ଏବେ ଯେହେତୁ ବସ୍ ଭିଡ଼ ଥିଲା, ସେଥିପାଇଁ ମୁଁ ବସ୍ରେ ଭିଡ଼ିଓ କରିପାରିଲିନି। ଆଉ ଏବେ ପୁଣି ମୁଁ 1 କିଲୋମିଟର ନୂଆହାଟରୁ ଚାଲିକି ଯିବି ଆମ ଘରକୁ। ଆଉ ଗୋଟେ ମୁଁ ସେଥିପାଇଁ ପାଣ୍ଡା କୁରକୁରି କିଣି ପକେଇଲି, ପାଣ୍ଡା ପାଣ୍ଡା, ଆଉ ଖାଇ ଖାଇ ଘରକୁ ଯିବି। ଆଉ ଚାଲନ୍ତୁ ଘରକୁ ଯିବା। ଫାଇନାଲି ଏବେ ମୋର ପାଣ୍ଡା କୁରକୁରି ଖାଇବା ବି ସରିଗଲା। ଆଉ ବି ଅଳ୍ପ ବାଟ ରହିଲା ଆମ ଘର ବି ପହଞ୍ଚିଗଲେଣି। ତ ଚାଲନ୍ତୁ, ଏକାଥରେ ମୁଁ ଘର ପହଞ୍ଚିକି ଡ୍ରେସ୍ ଫ୍ରେସ୍ ପାଲଟି ପୁରା ଫ୍ରେଶ୍ ହେଇକି ଦେଖିବା ମୋ ମା କ'ଣ ରାନ୍ଧିଛି କି ତ ରାନ୍ଧି ସାରିନି, ଦେଖିବା। ଆଉ ଚାଲନ୍ତୁ। ମୁଁ ଆସିକି ଘର ପହଞ୍ଚିଗଲି। ମୁଁ ଆସିକି ଘର ପହଞ୍ଚିକି ଡ୍ରେସ୍ ଚେଞ୍ଜ କରିସାରିଲିଣି। ଚାଲନ୍ତୁ, ଏବେ ମୋ ଭାଇ କ'ଣ କହିଲା, ହର୍ଲିକ୍ସ ଖାଇବ ବୋଲି। ଆଉ ସେ ଯେହେତୁ ରାତିର ହର୍ଲିକ୍ସ ପିଉନି, କ୍ଷୀର ତାକୁ ମନା ହେଇଛି ପିଇବା ପାଇଁ, ଆଉ ସେଇ ପାଇଁ ସେ କହିଲା ମୋତେ ଏବେ ଗରମ ପାଣିରେ 2ଟା ବିସ୍କିଟ୍ ପକେଇକି ଆଉ ହର୍ଲିକ୍ସ ଗୋଳେଇକି ଦେ, ମୁଁ ଖାଇବି। ଚାଲନ୍ତୁ ତାକୁ ବି ଦେବା ଆଉ ମୁଁ ବି ଟିକେ ଖାଇଦେବି। ଆଉ ତାପରେ ମୋ ମା ତ ଭାତ ରାନ୍ଧି ସାରିନାହିଁ, ଯେହେତୁ ସବୁ କାମ ସିଏ ଆଜି କରିଛି, ମୁଁ ଆଜି କିଛି କାମ କରିନି, ସେଥିପାଇଁ ଆଜି ଟିକେ ମୁଁ ଲେଟ୍ ହେବ ଖାଇବା। ହଉ ଚାଲନ୍ତୁ, ଆମେ ଭାତ ତରକାରୀ ହେଲେ ଖାଇବା। ଆଉ ଚାଲନ୍ତୁ।
ଫାଇନାଲି ମୁଁ ଏବେ ଟିକେ ଶୋଇକି ଉଠିଲି ଆଉ ଆସିକି ହର୍ଲିକ୍ସ ଖାଇକି, ମୁଁ କହିଲି ହର୍ଲିକ୍ସ ଖାଇକି ଶୋଇବ ବୋଲି, ଆଉ ହର୍ଲିକ୍ସ ଖାଇକି ମୁଁ ଶୋଇପଡ଼ିଛି। ମୋ ମା ତାର ଭାତ ରାନ୍ଧିକି ଆଉ ମୋତେ ଡାକୁଥିଲା ଖାଇବା ପାଇଁ। ମୁଁ ତାକୁ ନିଦ ବେଳେ ସେ ମନା କରିଦେଇଛି ଖାଇବିନି ବୋଲି। ଆସିକି 3:30 ବାଜିଲାଣି। ମୁଁ ଉଠିକି ନିଦ ବେଳେ ସେ ଫୋନ୍ ଦେଖିଲା ବେଳକୁ 3:30 ବାଜିଲାଣି। ମୋ ଭାଇ ତାର ଖାଇକି ଶୋଇ ପଡ଼ିଲାଣି। ଦେଖିଲି ଯେତେବେଳେ 3:30 ବାଜିଲାଣି, ମୁଁ କହିଲି ଯାଉଛି ଆଉ ଏବେ ଖାଇବିନି। ମୋ ମା ବି ଖାଇନାହିଁ, ଯେହେତୁ ସିଏ ବି କିଛି କାମ କରୁଥିଲା, ଚୁଲି କ'ଣ ବିଛଉଥିଲା। ଆପଣମାନଙ୍କୁ ମୁଁ ଦେଖେଇବି ଚୁଲି ବିଛାଟା। ଆଉ ମୋ ମା ବହୁତ ଭଲ ଚୁଲି ବିଛେ। ଆଉ ଏବେ ମୁଁ ଖାଇବି। ଉଠିଲି, ଟିକେ ଭଲ ଲାଗୁନି, ଟିକେ କାମ ବାହାର ଫାହାର ଖରିକି ଘର ଫର ଖରିକି ଦେଇକି ବସିଛି। ମାର ବି ତାର ଏବେ କାମ ସରିଲା। ଆଉ ଏବେ ମୋ ମା ମୁଁ ଖାଇବା। ଚାଲନ୍ତୁ କ'ଣ ଖାଉଛି ଦେଖେଇବି। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ଯେଉଁ କହୁଥିଲି ମୋ ମା କ'ଣ କାମ କରୁଥିଲା, ମୋ ମା ଏଇ ଚୁଲିଟା ହିଁ ବିଛଉଥିଲା ଆଉ ଧାନ ବସେଇବ ବୋଲି। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି, କ'ଣ କେବଳ ମୁହଁ ଫୁହଁ ହେବ। ଚାଲନ୍ତୁ, ମୋ ମା ଡାକିଲାଣି, ଖାଇବା। ଆଉ ବାଏ ବାଏ, ଆସନ୍ତୁ ଖାଇବା। ମାନେ ନିହାତି କମେଣ୍ଟରେ କହିବେ ଚୁଲିଟା କେମିତି ହେଇଛି, ମୋ ମା କେମିତି ବନେଇଛି, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ।
ଫାଇନାଲି ମୋ ମା ଭାତ ବାଢ଼ି ଆଣିଲାଣି। ଆସିକି 4:30 ବାଜିଲାଣି। ଏବେ ଆମେ ଖାଇବୁ। ମୁଁ ଆହୁରି ଟ୍ୟୁସନ୍ କରିବା ପାଇଁ ଯିବି। ଆଜି ଆମର ହେଇଛି ନାଡ଼ି ଆଳୁ ବିଲାତି ଝୋଳ ଆଉ ଫୁଲକୋବି ରସା, ବାଇଗଣ ଭଜା, ଆଉ ଗୋଟେ କ'ଣ ପତୁଆ କରିଛି, ଆଉ ସେଇଟା ହେଉଛି କୋଳି।
ଆଉ ଏଇଠି ବସିକି ଟିଭି ଦେଖି ଖାଇବା। ସେଇଟା ମୋ ସାନ ଭାଇ ବସିକି ଟିଭି ଦେଖୁଛି। ମୋ ମା ବାଢ଼ିକି ବସେଇ ଦେଇଗଲା, ଏବେ ଖାଇବା। ଆଉ ମୋ ମା ଆସିଲେ, ଆଉ ମୋ ମା ବି ଆସିଲାଣି। ଚାଲନ୍ତୁ ଖାଇଦେବା ଆଉ ଖାଇଦେଇକି ଟ୍ୟୁସନ୍ ଯିବା। ଆଉ ମୁଁ ଏବେ ଖାଇସାରିକି ଲୁଗା ବି ଧୋଇ ସାରିଛି। ଆଉ ଚାଲନ୍ତୁ, ଏବେ ମୁଁ ଯିବି ଟ୍ୟୁସନ୍ କରିବା ପାଇଁ। ଆଉ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଜମାରୁ ଭୁଲିବେନି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।